ହାତୀ ଉପଦ୍ରବ ଦେଖି ଚାଷୀ ମୁଣ୍ଡରେ ଚଡ଼କ। ଅନୁଗୁଳ ଜିଲ୍ଲାରେ ବଢୁଛି ହାତୀ ଉପଦ୍ରବ। ଚାଷୀଙ୍କ ପାଇଁ ଏବେ ବୈରୀ ସାଜିଛନ୍ତି ହାତୀପଲ। ଫଳରେ ହାତୀ ଓ ମଣିଷ ଲଢ଼େଇ ଏବେ ଚରମ ସୀମାରେ ପହଞ୍ଚିଛି। ବର୍ତ୍ତମାନ ଧାନ ଅମଳର ସମୟ ହୋଇଥିବା ବେଳେ ହାତୀପଲଙ୍କ ଯୋଗୁଁ ଚାଷୀଙ୍କୁ ସର୍ବସ୍ୱ ହରାଇବାକୁ ପଡୁଛି। ଯେଉଁ ଫସଲ ବିକି ଚାଷୀ ତାର ସଂସାର ଚଳାଇଥାନ୍ତା, ତାକୁ ନଷ୍ଟଭ୍ରଷ୍ଟ କରିଦେଉଛି ହାତୀ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଏପଟେ ବନ ବିଭାଗ ମଧ୍ୟ ହାତୀପଲକୁ ଘଉଡ଼ାଇବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
କ୍ଷତି ହେଉଥିଲେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ନୀରବ ରହିଛି? ଜବାବ ଦିଅ।
ଅନୁଗୁଳ ବନଖଣ୍ଡରେ ହାତୀପଲ ଏବେ ଗାଁ ମୁହାଁ। ଏହି ବନଖଣ୍ଡରେ ବନ୍ତଳା, ଅନୁଗୁଳ, ଛେଣ୍ଡିପଦା, କଣିହାଁ ଏବଂ ଜରପଡ଼ା ବନାଞ୍ଚଳ ରହିଛି। ଏହିସବୁ ବନାଞ୍ଚଳରେ ପ୍ରାୟ 110ଟି ଗାଁ ରହିଛି। କିଛି ବର୍ଷ ହେଲା ହାତୀପଲ ଏସବୁ ଗାଁଗୁଡ଼ିକରେ ପଶି ବ୍ୟାପକ ଧନଜୀବନ ନଷ୍ଟ କରୁଛନ୍ତି। ବିଶେଷ କରି ଧାନ ଫସଲ ସମୟରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଗାଁ ଛାଡ଼ି ହାତୀ ଯିବାକୁ ନାରାଜ। 42 ଟିକିଆ ହାତୀପଲ ଲୋକଙ୍କ ଜୀବନକୁ ଦୁର୍ବିସହ କରି ପକାଉଛନ୍ତି।
ତୁରନ୍ତ ଏଇ ଯେଉଁ 42 ଟିକିଆ ହାତୀକି ଜଙ୍ଗଲ ଭିତରକୁ ଛାଡ଼ନ୍ତୁ ଏବଂ ଆମର ଗାଁ ଭିତରକୁ ପ୍ରବେଶ କରି ଧନ ଜୀବନ ନଷ୍ଟ କରୁଛି ଏବଂ 5-6 ଦିନ ହେଲା ଲୋକ ଆତଙ୍କିତରେ ରହିଛନ୍ତି ଏବଂ ଏକର ଏକର ଜାଗା ପୁରା ଧ୍ୱଂସ କରିସାରିଲାଣି ଧାନ ଫସଲ।
କୌଣସି ବି କ୍ଷୟକ୍ଷତି ଏପର୍ଯ୍ୟନ୍ତ ଯେଉଁ 3 ବର୍ଷ, ଗତ 3 ବର୍ଷ ହେଲାଣି ଧାନ ଏ ଯେଉଁ ନଷ୍ଟ କରୁଛନ୍ତି, ତାର କ୍ଷୟକ୍ଷତି କୌଣସି ଦେଇନାହାନ୍ତି, କ୍ଷତିପୂରଣ ଦେଇନାହାନ୍ତି ନା କିଛି କୌଣସି ପ୍ରକାର ଉଦ୍ୟମ ହେଉନି, କୌଣସି ଉଦ୍ୟମ ହେଉନି, ଯାହାଫଳରେ ଗାଁ ଭିତରକୁ ପଶି ଆସୁଛନ୍ତି ହାତୀ।
25ରୁ 30 ଟିକିଆ ହାତୀପଲ ବାରସିଂହା, କଙ୍କିନାଳି, ତୁଳସୀପାଳ ଅଞ୍ଚଳରେ ଏକର ଏକର ଚାଷ ଜମିକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀ ଗତ ରାତିରେ ବଲାସିଂହା ଅଞ୍ଚଳରୁ ଆସି ବାରସିଂହା ଗ୍ରାମ କଙ୍କିନାଳି ଗାଁରେ ଧାନ ଫସଲ ନଷ୍ଟ କରି ଆଙ୍କୁଲା ଗାଁରେ ରହି ଧାନ ଫସଲ ନଷ୍ଟ କରୁଛନ୍ତି। ଫସଲ ନଷ୍ଟ ହୋଇଥିବା ଚାଷୀ ଦେଖି ମୁଣ୍ଡରେ ଚଡ଼କ ପଡ଼ିଛି। ହାତୀଙ୍କୁ ଏ ଅଞ୍ଚଳରୁ ଯଥାଶୀଘ୍ର ଘୋଡ଼ାଇ ଦେବା ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରି ମଧ୍ୟ ଫଳଶୂନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ଅନୁଗୁଳରେ ଆମେ ବି 2-3 ଥର କଲେକ୍ଟର ଅଫିସରେ ଯାଇନା କଲେକ୍ଟର ବାଲାକୁ, କଲେକ୍ଟରକୁ ବି କହିଥିଲୁ। ଆମର ଏଠି ଏମଏଲଏ ଯିଏ ଅଛନ୍ତି ତାକୁ ବି ଶେଷରେ କହିଲୁ, ସେ ବି ଆମର ଏଇ ମୁଖ ଶାସନ କଲେ, ତଥାପି ଆମର କଥା କିଛି ଶୁଣିଲେନି।
ଏଇ ଯେଉଁ ପାଖାପାଖ ଗାଁ ଗୁଡ଼ାକ, ଖୋଲାରୀ କୁହନ୍ତୁ, ବେନ୍ଦପୁର କୁହନ୍ତୁ, ଏ ଗାଁ ଗୁଡ଼ା ପୁରା ରହିକି 7 ଦିନ ହେଲାଣି 42ଟି ହାତୀ, ଯେଉଁଟାକି ବହୁତ କ୍ଷତିଗ୍ରସ୍ତ କରିସାରିଲେଣି, ଧାନ ନଷ୍ଟ କଲେଣି, ଘର କାଲି ଭାଙ୍ଗି ଦେଇଛନ୍ତି। ଆଙ୍କୁଲା ଗ୍ରାମବାସୀ ପୁରା କାଲି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଣକୁ ବି ମାରି ଦେଇଥାନ୍ତା କାଲି। ବହୁତ ଇଏରେ ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ବନ ବିଭାଗ ଜାଣିଲା ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି, ନୀରବ ଦ୍ରଷ୍ଟା।
ଅନୁଗୁଳରେ ହାତୀ ମଣିଷ ଲଢ଼େଇ ଚରମ ସୀମାରେ। ହାତୀଙ୍କ ପାଇଁ ଉଜୁଡ଼ି ଗଲାଣି ଜୀବନ ଜୀବିକା। କେବେ କମିବ ହାତୀ ଉପଦ୍ରବ, ଏବେ ତାକୁ ହିଁ ଅପେକ୍ଷା। ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହିତ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।